ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି ନିର୍ବାଚନ ତାରିଖ, ଲାଗୁ କରିଛନ୍ତି ଆଦର୍ଶ ଆଚରଣ ବିଧି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ। ଭାରତର ନିର୍ବାଚନ ଆୟୁକ୍ତଙ୍କ ଦ୍ୱାରା ଘୋଷଣା ହୋଇଥିବା ଆଚରଣ ବିଧିକୁ ଅନୁପାଳନ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ବେଳଠୁ ଇସ୍ୟୁ ରେଜିଷ୍ଟରକୁ ସିଲ୍ କରାଯାଇଛି। କୌଣସି ନୂତନ କାର୍ଯ୍ୟାଦେଶ ନ ଦେବା ଓ ନୂତନ କାର୍ଯ୍ୟ ଆରମ୍ଭ ନ କରିବା ସହ କୌଣସି ଶିଳାନ୍ୟାସ ନ କରିବା, ବ୍ୟାନର ହୋର୍ଡିଂ ହଟାଇବା ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସ୍ୱଚ୍ଛ, ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଛନ୍ତି। ଖବର ପ୍ରସାରଣ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସତ୍ୟାସତ୍ୟ ଯାଞ୍ଚ କରିବା ଉପରେ ଆହ୍ୱାନ ଦେଇଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟରିଆ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, ଡେପୁଟି ଜିଲ୍ଲାପାଳ ନିର୍ବାଚନ ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଆଲୋକ କୁମାର ମହାନ୍ତି, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ଓ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆରେଞ୍ଜମେଣ୍ଟ ଏବେ ତ ୱାନ୍ କମ୍ପାନୀ हमारे CAPF का ଆସିଯାଇଛି। हमारा फ्लैग मार्च ବି ଷ୍ଟାର୍ଟ ହେଇଯାଇଛି। ଟାଉନ୍, ସଦର, ପଟ୍ଟାମୁଣ୍ଡାଇ ଏରିଆରେ ହେଇଯାଇଛି। ଆଜି ଆଲିରେ ଅଛି। ସବୁଦିନ हमारा ଫ୍ଲାଗ ମାର୍ଚ ଷ୍ଟାର୍ଟ ହେଇଯିବ। हमारे FST, SST team, flying squad, static surveillance team हमारे 15 ଅଛି, ପାଞ୍ଚଟା हमारे AC ଅଛି। ଏସବୁ हमारा ଷ୍ଟାର୍ଟ ହେଇଯିବ। ଦେନ୍ हमारा ସବୁ ବୁଥ୍, 1445 ବୁଥ୍, ସବୁ ପୁଲିସ ପର୍ସନ ସେ ମ୍ୟାନ୍ ହେବ, ମୋବାଇଲ ପାର୍ଟି हमारा ହେବ। ତାଙ୍କ ପ୍ରପର हमारा ଡିଷ୍ଟ୍ରିକ୍ଟ ସିକ୍ୟୁରିଟି ପ୍ଲାନ୍ ବନିବ। ସେ ସମୟ ଏବେ हमारा ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆମେ
ସେନ୍ସିଟିଭ ବୁଥ୍ କେତେ ଅଛି?
ସେନ୍ସିଟିଭ और वल्नरेबल ବୁଥ୍ ଏବେ ପ୍ରୋସେସ୍ ଚାଲିଛି। ଇଏ ଆମର DO, NSP ମିଶିକି ଆମେ
ଟୋଟାଲ ଇଲେକ୍ସନ ପ୍ରୋସେସରେ କେତେ ଫୋର୍ସ ରିକ୍ୱାୟାର୍ଡ ରହିବ ଜିଲ୍ଲା ପାଇଁ?
ଇଏ ଏବେ ମୁଁ କହିପାରିବିନି। ଏବେ ଆମେ ରିକ୍ୱିଜିସନ୍ ପଠାଇଛି, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ପଠାଇଛି। ଯେତେବେଳେ ଇଏ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ଇଲେକ୍ସନ ସମୟରେ ଆମେ ଦେଖୁ ନିଶାର କାରବାର 5 ଗୁଣା ବଢ଼ିଯାଏ। ପୂର୍ବରୁ ଆମେ ଜିଲ୍ଲାରେ ଦେଖିଛୁ। ଏବେ ସେଇ ନିଶା ଉପରେ କେମିତି ନଜର ରହିବ?
हमारा स्पेशल फोकस रहेगा ड्रग्स, आर्म्स, हमारा सबको बाउंड डाउन जो भी अच्छी, एंटी सोशल जो अच्छी है, हमारा स्पेशल फोकस रहेगा, एनफोर्समेंट रहेगा। एवरी डे ECI को रिपोर्ट ଯିବ। ये ସବୁ ଆମେ କରିବୁ। Thank you. ମୁଁ ତ ଏବେ ଜଷ୍ଟ ଜଏନ୍ କରିଛି। CCTV ଯଦି ଖରାପ ଅଛି, ମୁଁ ଆଜି ଯାଇକି ଭିଜିଟ୍ କରିବି। ତାପରେ जो जो ପ୍ରୋବ୍ଲେମ୍ ଅଛି, ଯଦି EMC ଅଛି ତ ମୁଁ ଦେଖିବି। Thank you.
Election ହେବ ଫର୍ଷ୍ଟ ଡେକୁ। ଆମର ଟୋଟାଲ 1445 polling station ଅଛି और 1445 ପାଇଁ 145 ସେକ୍ଟର ମାଜିଷ୍ଟ୍ରେଟ୍ ରହୁଛନ୍ତି, ସେକ୍ଟର ପୁଲିସ ଅଫିସର ବି ଅଛନ୍ତି। ଟୋଟାଲ ରିକ୍ୱାରମେଣ୍ଟ ଆମର ମ୍ୟାନ୍ ପାୱାରର ଅଛି ଆରାଉଣ୍ଡ 9000 और ରିଜର୍ଭ ଧରିକି ଆମ ପାଖରେ ଟୋଟାଲ 11,000 ମ୍ୟାନ୍ ପାୱାର ଅଛି। ତ ମ୍ୟାନ୍ ପାୱାରରେ ଆମ ପାଖରେ କିଛି ଅସୁବିଧା ନାହିଁ। As far as police is concerned, police has already made sure they are also making the arrangement and CAPF, ଯେମିତି SP କହିଲେ, CAPF has already reported. As per the requirement, we'll ask for the new deployment also. ଠିକ ଅଛି। Security planning person will brief on that. At the end, I will request all media friends, during the election time, fake news ର chance ବେଶୀ ରହୁଛି। I will request everyone, kindly have a caution. ଯଦି କିଏ news, video, photo, clipping ଆପଣ କିଛି ବି ପାଇଥିବେ, before publishing it, if you want any clarification, all ROs, MCMC center, control room, or even DO, you can get it verified from us, and we are totally bound and we will ensure free, fair, and from all the arrangement election we will conduct. So I will request SP.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।